OTDC ତରଫରୁ ବର୍ତ୍ତମାନ ଗୋଟେ ନୂଆ ପ୍ରୟାସ କରାଯାଇଛି ଓଡ଼ିଆ ଫୁଡ଼କୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। Hello friends, welcome to my channel. ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ଆମେ ଗୋଟେ ନୂଆ ଜାଗାକୁ ଯାଉଛେ। ବହୁତ ଗୁଡ଼ିଏ ଭାଇମାନେ କହିଥିଲେ କି ମୋଟୋ ବ୍ଲଗ୍ ତ ଭାଇ ବହୁତ ହେଇସାରିଲାଣି, ଫୁଡ଼୍ ବ୍ଲଗ୍ ଆରମ୍ଭ କରନ୍ତୁ। ତ ଆଜି ଗୋଟେ ଫୁଡ଼୍ ବ୍ଲଗ୍ ପାଇଁ ଆମେ ଯାଉଛେ, ଯେଉଁଟାକି ଭୁବନେଶ୍ୱରରେ ଏବେ ରିସେଣ୍ଟଲି ଖୋଲିଛି, ମାନେ 3 ତାରିଖ ଅଗଷ୍ଟ, ସେପ୍ଟେମ୍ବର 3 ତାରିଖ ଦିନ ଖୋଲିଛି, ଯେଉଁଟାକୁ କହୁଛନ୍ତି ନିମନ୍ତ୍ରଣ। OTDC ତରଫରୁ ଆଉ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲିଛି, ଯେଉଁଟାକି ପିଓର ଓଡ଼ିଆ, ଟିପିକାଲ ଓଡ଼ିଆ ଖାଇବା ହିଁ ସେଠି ମିଳେ। ତ ମୁଁ କାଲି ତ ଯାଇପାରିନଥିଲି, ତ ସେଥିପାଇଁ ପ୍ଲାନ୍ କରିଛି ଆଜି ଯାଇ କଭର୍ କରିବା। ତ ଚାଲନ୍ତୁ ଯାଇକି ଆସିବା, ଜାଗା ଦେଖିବା କେମିତି କ'ଣ ଅଛି ଆଉ କ'ଣ କ'ଣ ଓଡ଼ିଆ ଖାଇବା ମିଳୁଛି ଆଉ ତା ଭିତରେ ଆମ୍ବିଏନ୍ସ କେମିତି ଆଉ ଲୋକେସନ୍ କେଉଁଠି, ଡିଟେଲ୍ ଉପରେ ଆମେ ଜାଣିବା ଜାଗାରେ ପହଞ୍ଚି ସାରିଲା ପରେ।
ଯେଉଁ ଭାଇମାନେ ଶହୀଦନଗର ଭୁବନେଶ୍ୱରରେ ରହୁଛନ୍ତି, ସେମାନେ ଜାଣିପାରୁଥିବେ ଏଇ ଜାଗାଟା କେଉଁଠି। ଆଜ୍ଞା ହଁ, ଏଇଟା ହେଲା ରୂପାଲି ସ୍କୋୟାର। ତ ଆମେ ବର୍ତ୍ତମାନ ଯାଉଛୁ ରମାଦେବୀ କଲେଜ ପାଖକୁ। ତ ଫାଇନାଲି ଆମେ ପହଞ୍ଚି ଯାଇଛେ ନିମନ୍ତ୍ରଣ ରେଷ୍ଟୁରାଣ୍ଟ, ଯେଉଁଟାକି OTDC ତରଫରୁ ନୂଆ ବନା ହେଇଛି। ବାଁ ପଟେ ଯଦି ଦେଖୁଛନ୍ତି ରେଷ୍ଟୁରାଣ୍ଟଟି, ଏଇଟା ହେଲା ସେଇ ରେଷ୍ଟୁରାଣ୍ଟ, ଯେଉଁଟାକି ଯାହାର ନାଁ ହେଲା ନିମନ୍ତ୍ରଣ ରେଷ୍ଟୁରାଣ୍ଟ। ତ ଡେରି ନକରି ଭିତରକୁ ଚାଲନ୍ତୁ ଯିବା ଆଉ ଏକ୍ସପିରିଏନ୍ସ ନେବା ରେଷ୍ଟୁରାଣ୍ଟର। ଆଉ ଏଇଟା ହେଲା ମେନୁ କାର୍ଡ଼, ଯେଉଁଥିରେ କି ଟିକେ ହଟକେ ଷ୍ଟାଇଲରେ ଲେଖା ହେଇଛି ସବୁ ପ୍ରକାର ଆଇଟମ୍ର ନାଁ। ଯେମିତି କାଞ୍ଜି ତୋରାଣୀ ଅଛି ସୁପ୍ରେ କ୍ୟାଟାଗୋରୀ ହେଇକି, ସେମିତି ବହୁତ ଗୁଡ଼ିଏ ଆଇଟମ୍ ଅଛି। ସମସ୍ତ ନାଁ ଧରିକି କହିବା ପସିବଲ୍ ହେଇପାରିବନି, ଆପଣ ଦେଖିପାରିବେ ସବୁ। ଯେମିତି ଭେରାଇଟି କ୍ୟାଟାଗୋରୀ ଭିତରେ ଆପଣଙ୍କର ଷ୍ଟାର୍ଟର ବି ଯାଉଛି। ତାପରେ ଦେଖିବେ ଷ୍ଟାର୍ଟର ବି ବହୁତ ଭଲ ଭଲ ଅଛି, ଚିଲିକା ଚିଙ୍ଗୁଡ଼ି ସାଲାଡ଼ଠୁ ଆରମ୍ଭ ସବୁ ଜିନିଷ ଅଛି ସେଥିରେ। ନେକ୍ସଟ ପେଜ୍ ଦେଖନ୍ତୁ କ'ଣ ଅଛି। ନେକ୍ସଟ ପେଜ୍ ଦେଖିବା। ନେକ୍ସଟ ପେଜ୍ ଆପଣଙ୍କର ଆସୁଛି ଅନ୍ନ, ଯାହାକୁ କୁହନ୍ତି ଇଂଲିଶରେ ରାଇସ୍, ମେନସନ୍ ଅଛି। ବାକି କରଙ୍କ ଅନ୍ନ ତାର କ୍ୟାଟାଗୋରୀ ବି ଡିଟେଲ୍ ଲେଖା ହେଇଛି। ତା ସାଇଡ଼୍ରେ ଏଇଟା ଆପଣଙ୍କର ନନଭେଜ୍ ନାହିଁ, ସେଇଟା ଭେଜ୍ ଥାଳି। ଭେଜ୍ ଥାଳିର ଆପଣ ଭେଜିଟେରିଆନ୍ ଯେଉଁମାନେ ସବୁ ଅଛନ୍ତି, ତାଙ୍କ ପାଇଁ ଏଇସବୁ ଜିନିଷ ଦେଇଛି। କ'ଣ କ'ଣ ଆଇଟମ୍ ସେଥିରେ ଅଛି ଡିଟେଲ୍ ପୁରା ମେନସନ୍ ଅଛି। ନେକ୍ସଟ ପେଜ୍ରେ ଆପଣଙ୍କର ଆସିଲା ଆମିଷ, ମାନେ ନନଭେଜିଟେରିଆନ୍, ସରି, କ'ଣ କ'ଣ ସେମାନଙ୍କ ପାଇଁ ଆଇଟମ୍ସ ଆଭେଲେବୁଲ୍ ଅଛି, ସେ ସବୁ ଜିନିଷ ଲେଖା ହେଇଛି, ଯେଉଁଟା ଟିପିକାଲ୍ ଓଡ଼ିଆ ଫୁଡ଼୍। ଠିକ୍ ସେଇଭଳିଆ ଏପଟ ସାଇଡ଼୍ରେ ଦେଖନ୍ତୁ, ଚିକେନର ବି ଲେଖା ହେଇଛି, କୁକୁଡ଼ା ଲେଖା ହେଇଛି, ସେଥିରେ ଭେରାଇଟି ଅଛି ଆଇଟମ୍ସ। ତା ଉପରେ ଅଛି ଆପଣଙ୍କ ଖାସି ମାଂସ, ମଟନ୍ କଷାଠୁ ନେଇକି ଓଡ଼ିଆ ଯେମିତି ଆପଣ ବନାଉଛି ଘରେ। ମିଠା ବି ଅଛି, ଡେଜର୍ଟର ଆଇଟମ୍ ଅଛି, ଛେନାପୋଡ଼ଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ। ଡ୍ରିଙ୍କସ୍ ଆପଣଙ୍କର ଟଙ୍କ ତୋରାଣିଠୁ ଆରମ୍ଭ କରି ମିନେରାଲ୍ ୱାଟର, ସଫ୍ଟ ଡ୍ରିଙ୍କସ୍ ସବୁ ଜିନିଷ ଆଭେଲେବୁଲ୍।
ଭାଇମାନେ, ଏଇ ଯେଉଁ ଜାଗାଟା ଆପଣଙ୍କର ଅଛି, OTDC ତରଫରୁ ବର୍ତ୍ତମାନ ଗୋଟେ ନୂଆ ପ୍ରୟାସ କରାଯାଇଛି ଓଡ଼ିଆ ଫୁଡ଼କୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ସେଥିପାଇଁ ଏଇ ରେଷ୍ଟୁରାଣ୍ଟରେ ଆପଣମାନଙ୍କୁ ମ୍ୟାକ୍ସିମମ୍ ଟିପିକାଲ ଓଡ଼ିଆ ଖାଇବା, ଯେଉଁଟାକି ଗାଁ ଗହଳିରେ ସାଧାରଣତଃ ମିଳେ, ସେଇ ଖାଇବା ଆପଣଙ୍କୁ ଏଠି ମିଳିପାରିବ। ତା ସାଙ୍ଗରେ ଏଇ ଯେଉଁ ରେଷ୍ଟୁରାଣ୍ଟଟାର ଭିତର ଦେଖିପାରୁଥିବେ, ଆମ୍ବିଏନ୍ସ ଭଳିଆ ଅଛି। ବାକି ଯେଉଁ ପୋଷ୍ଟର ସବୁ ଲାଗିଛି, ଏ ସବୁ ପୋଷ୍ଟର ହେଲା ଓଡ଼ିଶା ଗୋଟିଏ ଗୋଟିଏ ଦର୍ଶନୀୟ ସ୍ଥାନ ଯେଉଁ ଜାଗା ଅଛି, ସେ ସବୁ ଜାଗାର ଗୋଟେ ଗୋଟେ ମାନେ ବହୁତ ବଢ଼ିଆ ବଢ଼ିଆ ଫଟୋ ତାକୁ ଚୁଜ୍ କରିକି ବନେଇଛନ୍ତି।
ଆଉ ଗୋଟେ ଜିନିଷ ହେଲା, ଏଇ ଯେଉଁ ସିଟ୍ ଦେଖିପାରୁଥିବେ, ସିଟ୍ ଗୁଡ଼ାକରେ ଆପଣଙ୍କର ଟୋଟାଲ୍ ଲାଗିଛି ଆପଣଙ୍କର ସମ୍ବଲପୁରୀ କପଡ଼ା ଏଥିରେ କାମ ହେଇଛି ଏଇଟା, ଯାହାଫଳରେ ମାନେ ଟୋଟାଲ୍ ଓଡ଼ିଆ କଲଚରର ଇଚ୍ ଆଣ୍ଡ ଏଭ୍ରି ବାଇଟ୍ସ ଆପଣଙ୍କୁ ଏଇଠି ମିଳିପାରିବ। ଆଉ ଏଇଟା ଆପଣଙ୍କ ଗତକାଲି ମାନେ ସେପ୍ଟେମ୍ବର 3 ତାରିଖ ଦିନ ଇନାଗୁରେଟ୍ ହେଇଛି, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହେଇଛି। ଏଇଟା ଗୋଟେ ଚେଷ୍ଟା କରାଯାଇଛି କି ଯଦି ଏଇଟା ଆଗକୁ ସକ୍ସେସ୍ ବି ହେଉଛି, ତ ସେଇ ହିସାବରେ ଆଗକୁ ଆହୁରି ବି ଅଲଗା ଅଲଗା ଜାଗାରେ ଏଇଭଳିଆ ବ୍ରାଞ୍ଚ ବି ସେମାନେ ବନେଇବେ, ଆଉ ଯାହାଫଳରେ କି ଓଡ଼ିଆ ଫୁଡ଼କୁ ଲୋକଙ୍କ ପାଖରେ ପହଞ୍ଚି ପାରିବେ। ଆଉ ବର୍ତ୍ତମାନ ମେନ୍ ଜିନିଷ ହେଲା ପ୍ରାଇସ୍ ଉପରେ। ରେଟ୍ ଯଦି ଦେଖାଯିବ, ଆପଣ ଦେଖିପାରୁଥିବେ, ଯାହା ବି ମୁଁ ଆପଣଙ୍କୁ ଦେଖେଇଲି, ରେଟ୍ ଠିକ୍ ଅଛି, କିନ୍ତୁ ନର୍ମାଲ୍ ରେଟ୍ରୁ ଟିକେ ଉପରୁ ଅଧିକ ରେଟ୍ ଅଛି। କିନ୍ତୁ କ୍ୱାଲିଟି ଖାଇସାରିଲା ପରେ ଜଣାପଡ଼ିବ କ୍ୱାଲିଟି କେମିତି ଅଛି। କିନ୍ତୁ ମୁଁ ଯେତିକି ବି ରିଭ୍ୟୁ ବି ମୁଁ ବି ଜାଣିଛି କି ଖାଇବା ବହୁତ ଭଲ ଅଛି, ଟେଷ୍ଟ ବି ବହୁତ ଭଲ ଅଛି। ଆପଣମାନେ ବି ଆସନ୍ତୁ, ଏକ୍ସପିରିଏନ୍ସ କରନ୍ତୁ ଏ ରେଷ୍ଟୁରାଣ୍ଟର, ଆଉ ଖାଇକି ଆଟଲିଷ୍ଟ ଏକ୍ସପିରିଏନ୍ସ କରନ୍ତୁ ଯେ କେମିତି ଲାଗୁଛି କ'ଣ ନାହିଁ। ଆଉ ଯଦି ଭଲ ଲାଗୁଛି ତ ସେଇ ବିଷୟରେ ରିଭ୍ୟୁ ଦିଅନ୍ତୁ, କି ଯଦି ଆପଣଙ୍କୁ କିଛି ଜିନିଷ ଖରାପ ଲାଗିଲା କ'ଣ ହେଲା, ତ ତାପରେ କେମିତି ଭଲ କରାଯାଇପାରିବ ସେଇ ଉପରେ ବି ଆପଣ ରିଭ୍ୟୁ ଦେଇପାରିବେ। ତ ଭାଇମାନେ, ଆମେ ଆଜି ଖାଇବା କ'ଣ ନା ଚକୁଳି ପିଠା, ତା ସାଙ୍ଗରେ କ'ଣ କ'ଣ ଦେଖିଥିଲେ ଆମେ? ଚକୁଳି ପିଠା ସାଙ୍ଗରେ, ହଁ, ପୋଇ ଶାଗ ଚିଙ୍ଗୁଡ଼ି ଗୋଟେ ଅଛି, ଆଉ ଗୋଟେ ହେଲା ଚିକେନ୍ ପତ୍ରପୋଡ଼ା। ମାଛ ପତ୍ରପୋଡ଼ା ତ ଖାଇଥିଲେ, ଚିକେନ୍ ପତ୍ରପୋଡ଼ା ଆଜି ପର୍ଯ୍ୟନ୍ତ କେବେ ଖାଇନେ ଆମେ, ତ ସେଥିପାଇଁ ଆମେ ଚିକେନ୍ ପତ୍ରପୋଡ଼ା ଆଉ ସାଙ୍ଗରେ ହଁ, ଆମେ ଟିକେ ଅଲଗା ଖାଇବା।
ସବୁଦିନ ଖାଉଛନ୍ତି। ଟିକେ ଅଲଗା।
ଆଉ ଭାଇମାନେ, ଏଇ ଚାରିପଟେ ଯେଉଁ ଦେଖୁଛନ୍ତି ପୋଷ୍ଟର ଗୁଡ଼ାକ, ଏଇଟା ହେଲା ଓଡ଼ିଶା ଗୋଟିଏ ଗୋଟିଏ ଦର୍ଶନୀୟ ସ୍ଥାନର ପୋଷ୍ଟର। ଆଉ ଇଣ୍ଟେରିୟର ବି ଦେଖିପାରୁଥିବେ, ପୁରା ଉଡେନ୍ ଫ୍ରେମ୍ରେ ଆଉ ବଢ଼ିଆ ଭାବରେ ଡିଜାଇନ୍ ବି ହେଇଛି।
ତ ଭାଇମାନେ, ଦୀର୍ଘ ଦେଢ଼ ଘଣ୍ଟା ପାଖାପାଖି ବସିବା ପରେ ବି ଅର୍ଡ଼ର ଆସିଲାନି ଆଜି ପାଇଁ, ତ ସେଥିପାଇଁ ଆମେ ଆଜି ଖାଇପାରିଲୁନି। ଆମେ ଆସିଥିଲୁ 12ଟା 10ରେ ଆସିଥିଲୁ, ଠିକ୍ 1:20ରେ ବାହାରି ଯାଉଛୁ। ତଥାପି ଆମ ପାଖକୁ ଅର୍ଡ଼ର ନେବା ପାଇଁ ବି କେହି ଜଣେ ବି ଆସିଲେନି। ପାଖାପାଖି ଘଣ୍ଟେ 10-15 ମିନିଟ୍ ତ ହେଇଛି ନା ଜଗଦୀଶ? ଘଣ୍ଟେ 10-15 ମିନିଟ୍ ଅପେକ୍ଷା କରିବା ତ ଗୋଟେ ବି ଅର୍ଡ଼ର ଆସିନି। ଆଉ ଏଣ୍ଟାୟାର ରେଷ୍ଟୁରାଣ୍ଟ ବି ଆମେ ବୁଲିଦେଲୁ, ହାର୍ଡ଼ଲି ଦୁଇ ତିନି ଜଣ ପାଖରେ ହିଁ ଅର୍ଡ଼ର ଥିଲା, ଆଉ କାହା ପାଖରେ ବି ଖାଇବା ପାଇଁ ନଥିଲା। ତ ବହୁତ ଆମ ଆଗରୁ ବି ଯେଉଁମାନେ ବି ଆସିଥିଲେ, ସେମାନେ ଆସିକି ଫେରିଗଲେ। ତ ଯେହେତୁ ନୂଆ ଖୋଲିଛି, ଆଟଲିଷ୍ଟ ଷ୍ଟାଫ୍ ଷ୍ଟ୍ରେନ୍ଥ ବେଶୀ ରହିବା ଦରକାର। କିନ୍ତୁ ଆମେ ଯେତେ ଦେଖିଲେ ହାର୍ଡ଼ଲି ଦୁଇ ତିନି ଜଣ ଷ୍ଟାଫ୍ ହିଁ ଅଛନ୍ତି, ଯେଉଁମାନେ କି ସର୍ଭ କରୁଛନ୍ତି। ବାକି ସେତିକି ଇନଫ୍ ନୁହଁ, କାରଣ ଯେତିକି ଲୋକ ଡିମାଣ୍ଡ, ଯେତିକି ଲୋକ ଯେତିକି ଆସୁଛନ୍ତି, ସେଇ ହିସାବରେ ସପ୍ଲାଏ ହେଇପାରୁନି। ଆଉ ବହୁତ ଗୁଡ଼ିଏ ଜାଗାରେ ବି ଆମେ କିଛିଟା ଆଇଟମ୍ ମଗେଇଲୁ, ପତ୍ରପୋଡ଼ା ଆଇଟମ୍, ସେସବୁ ଆଇଟମ୍ କିଛି ବି ନାହିଁ। ତ ଏଇସବୁ ଜିନିଷ ଟିକେ ସରକାରଙ୍କୁ ଏତିକି ଖାଲି ଅନୁରୋଧ କରିବି, ଏସବୁ ଜିନିଷ ଟିକେ ନଜର କରିବା କଥା କି ଆଟଲିଷ୍ଟ ଯେଉଁ ନୂଆ ରେଷ୍ଟୁରାଣ୍ଟ ଆମେ ଖୋଲୁଛେ, ଗୋଟେ ଏଇ ନିମନ୍ତ୍ରଣ ମାନେ ଆମେ ଗୋଟେ ଇନଭାଇଟ୍ କରୁଛେ, ଆମେ ଯେଉଁ ଗେଷ୍ଟମାନଙ୍କୁ ଇନଭାଇଟ୍ କରୁଛେ, କିନ୍ତୁ ଆମେ ତାକୁ ଘଣ୍ଟେ ଦେଢ଼ ଘଣ୍ଟା ରଖିକି ବସେଇବା ପ୍ଲସ୍ ତାକୁ ଲାଷ୍ଟ ଫେରିକି ସେମାନେ ଯିବେ ଡିସଆପଏଣ୍ଟେଡ଼ ହେଇକି, ସେଇଟା ଆକ୍ଚୁଆଲି ଠିକ୍ ନୁହଁ। ଆଟଲିଷ୍ଟ ଟିକେ ସେଇ ଜିନିଷକୁ ଟିକେ ଭଲସେ ସର୍ଭ କରିବା କଥା। ଏଇଟା ଯେହେତୁ ଗୋଟେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି, ତ ସେଇ ହିସାବରେ କହିବାକୁ ଗଲେ ଗୋଟେ ଯେଉଁ ବି ଲୋକ ଆସୁଛନ୍ତି, ଆଟଲିଷ୍ଟ ଫେରିକି ନ ଯାଆନ୍ତୁ, ଷ୍ଟାଫ୍ ଷ୍ଟ୍ରେନ୍ଥ ଟିକେ ବଢ଼ାନ୍ତୁ। ଆଉ ଖାଇବା ତ ଅଲରେଡ଼ି ମୁଁ ଜାଣି ଓଟିଡିସିର ଖାଇବା ମୁଁ ଅଲରେଡ଼ି ଖାଇଛି ଆଗରୁ, ବହୁତ ଭଲ ଖାଇବା ଅଛି। ଖାଲି ଟିକେ ସର୍ଭିସ୍ ଆଉ ଲୋକଙ୍କୁ ଟିକେ ଯଦି ଆଟେଣ୍ଡ କରିପାରିବେ, ତାହେଲେ ବହୁତ ଭଲ ଚାଲିବ ରେଷ୍ଟୁରାଣ୍ଟ। ଆଉ ହଁ, ଗୋଟେ ଜିନିଷ କହିବାକୁ ଚାହିଁବି, ଆପଣମାନେ ବି ଯାଆନ୍ତୁ ରେଷ୍ଟୁରାଣ୍ଟରେ, ଫୁଡ଼ର ମଜା ନିଅନ୍ତୁ, ଏକ୍ସପିରିଏନ୍ସ ନିଅନ୍ତୁ, କେମିତି ଲାଗୁଛି କ'ଣ ଲାଗୁଛି। ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଦେବେ କି ଆପଣଙ୍କୁ ଏକ୍ସପିରିଏନ୍ସଟା କେମିତି ରହିଲା। ଆଜି ଆମେ ଯେହେତୁ ଯାଇଥିଲୁ, ସେତେ ପ୍ରିପାରେସନ୍, ଯେହେତୁ କାଲି ରିସେଣ୍ଟଲି ଇନାଗୁରେଟ୍ ହେଇଛି, ତ ତାଙ୍କୁ ଟିକେ ଟାଇମ୍ ଲାଗିବ। ଯାହାହେଲେ ବି ଗୋଟେ ନୂଆ ରେଷ୍ଟୁରାଣ୍ଟ ଟାଇମ୍ ଲାଗିବ ଟିକେ ଆପଣଙ୍କୁ ସେଟଅପ୍ ହେବା ପାଇଁ। ତ ୱାନ୍ସ ଯେତେବେଳେ ଫୁଲ୍ ଫ୍ଲେଜ୍ ସେଟଅପ୍ ହେଇଯିବ, ଆମେ ପ୍ଲାନ୍ କରୁଛୁ ଆଉ 2-3 ସପ୍ତାହ ପରେ ଯେତେବେଳେ ପୁରା ଫୁଲ୍ ଫ୍ଲେଜ୍ ସେଟଅପ୍ ହେଇଯିବ, ସେତେବେଳେ ପୁଣି ଥରେ ଯିବୁ ଆଉ ପ୍ରପର୍ ସବୁ ଫୁଡ଼ର ଆମେ ଗୋଟି ଗୋଟି କରି ରିଭ୍ୟୁ ନେବା, କେମିତି କ'ଣ ହେଇଛି କ'ଣ ନାହିଁ, ଆଉ ତାର ସର୍ଭିସେସ୍ ଉପରେ ବି ଆମେ ଡିଟେଲ୍ ରିଭ୍ୟୁ ନେବା। ତ ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଉଛି, ଲାଇକ୍ ଆଉ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଯିବା, ଧନ୍ୟବାଦ।